ସେହିପରି ଠିକାଦାର ଓ ଠିକା ସଂସ୍ଥାଗୁଡ଼ିକ ଶ୍ରମିକମାନଙ୍କୁ ହାତ ଧୋଇବା ଓ ସ୍ୱଚ୍ଛତା ବାବଦରେ ସଚେତନ କରାଇବେ। ଦରକାର ହେଲେ ସଚେତନତା ଅଭିଯାନ ଓ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିବେ। 60 ବର୍ଷରୁ ଅଧିକ ବୟସର ଶ୍ରମିକମାନଙ୍କୁ କାମ କରିବାକୁ ଅନୁମତି ଦିଆଯିବ ନାହିଁ। ଅସୁସ୍ଥ ବ୍ୟକ୍ତି, ଥଣ୍ଡା, କାଶ, ଛିଙ୍କ ଲକ୍ଷଣ ଥିବା ଲୋକଙ୍କୁ କାମ କରିବାକୁ ଦିଆଯିବ ନାହିଁ। ଶ୍ରମିକମାନଙ୍କଠାରେ ଅସୁସ୍ଥ ଲକ୍ଷଣ ପ୍ରକାଶ ପାଇଲେ ଠିକାଦାରମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ କରାଇବେ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଶ୍ରମିକଙ୍କ ସମ୍ପର୍କରେ ତୁରନ୍ତ ହସ୍ପିଟାଲ କିମ୍ବା ପ୍ରଶାସନକୁ ଜଣାଇବେ। ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କେହି ଛେପ ପକାଇବେ ନାହିଁ କିମ୍ବା ଗୁଟଖା, ତମାଖୁ ଭଳି ନିଶାଦ୍ରବ୍ୟ ସେବନ କରିପାରିବେ ନାହିଁ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସେହିପରି ଖରାରୁ ରକ୍ଷା ପାଇଁ ନିର୍ମାଣ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପ୍ରତିଷେଧକ ବ୍ୟବସ୍ଥା ପାଳନ କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହି ବ୍ୟବସ୍ଥା ଅନୁଯାୟୀ ନିର୍ମାଣ ସ୍ଥଳୀରେ ଶ୍ରମିକମାନଙ୍କ ପାଇଁ ଠିକା ସଂସ୍ଥା ପକ୍ଷରୁ ଛାୟା ପ୍ରଦାନ ବ୍ୟବସ୍ଥା କରାଯିବ। ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଶ୍ରମିକ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣିର ବ୍ୟବସ୍ଥା କରିବେ ଠିକା ସଂସ୍ଥା। ଏଥିସହ ନିର୍ମାଣ ସ୍ଥାନରେ ଅତ୍ୟାବଶ୍ୟକୀୟ ଔଷଧ, ଓଆର୍ଏସ୍ ସହ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିବେ।